ସେହି ସମୟରେ ଅବ୍ରାହମ ଆପଣା ପରୀକ୍ଷାରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଥିଲା। ଯେତେବେଳେ ଆପଣମାନେ ବଳି ଚଢାଇବାକୁ ଯିବେ, ଯେକୌଣସି ବିଷୟ ଆପଣମାନେ ସମର୍ପଣ କରିବେ, ସେହି ସମୟରେ କୌଣସି ବ୍ୟକ୍ତିର ଆପଣମାନେ ସାହାଯ୍ୟ ଲୋଡ଼ନ୍ତୁ ନାହିଁ। କାରଣ ପର୍ସନାଲି ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ଆମମାନଙ୍କୁ କିଛି ବିଷୟ ସମର୍ପଣ କରିବାକୁ ପଡିବ, କିଛି ବିଷୟ ବଳିଦାନ କରିବାକୁ ପଡିବ। ତେବେ ହିଁ ଯାଇ ଯେଉଁ ପରୀକ୍ଷା ଆମମାନଙ୍କ ପ୍ରତି କରାଯାଉଅଛି, ତହିଁରୁ ଆମେ ଉତ୍ତୀର୍ଣ୍ଣ ହେଇପାରିବା। ଯଦି ସେହି ଦିନ ଅବ୍ରାହମ ଆପଣଙ୍କର ଦୁଇ ଦାସଙ୍କୁ ସେହି ସ୍ଥାନକୁ ନେଇ ଯାଇଥିଲେ, ତାଙ୍କର ଦୁଇ ଦାସ ଅବ୍ରାହମର ହାତ ଧରି ଦେଇଥାନ୍ତେ, ତାର ପାଦରେ ପଡ଼ିଥାନ୍ତେ, "ହେ ଆମମାନଙ୍କର ମାଲିକ, ହେ ଆମମାନଙ୍କର ପ୍ରଭୁ, ତୁମେ ଆପଣା ପୁତ୍ରକୁ ବଧ କର ନାହିଁ" ବୋଲି ସେମାନେ ତାଙ୍କୁ ମନା କରିଦେଇଥାନ୍ତେ। ତାଙ୍କ ହସ୍ତରୁ ସେଇ ବର୍ଛା କିମ୍ବା ଛୁରୀକୁ ସେମାନେ ଛଡ଼ାଇ ନେଇଯାଇଥାନ୍ତେ। ସେମାନେ ତାଙ୍କୁ ବଧ କରିବା ନିମନ୍ତେ ସୁଯୋଗ ଦେଇନଥାନ୍ତେ। ଏହେତୁ ଏହି ବିଷୟକୁ ଜାଣି ଅବ୍ରାହମ ସେମାନଙ୍କୁ ତଳ ସ୍ଥାନରେ ରଖି ଆପଣା ପୁତ୍ରକୁ ନେଇ ପରମେଶ୍ୱରଙ୍କ ନିରୂପିତ ସ୍ଥାନକୁ ସେ ଯାଇଥିଲେ। ମୋର ପ୍ରିୟମାନେ, ମୁଁ କହିବାକୁ ଚାହେଁ, ଏହି ସମୟରେ ପରମେଶ୍ୱର ଯେଉଁ ସ୍ଥାନକୁ ଆମମାନଙ୍କୁ ଯିବାକୁ କହନ୍ତି, ସେହି ସ୍ଥାନକୁ ଆମମାନଙ୍କୁ ଯିବାକୁ ପଡିବ। ସେଇ ନିରୂପିତ ସ୍ଥାନରେ ପହଞ୍ଚି ଯାହା ଆମମାନେ ଉତ୍ସର୍ଗ କରିବା ଦରକାର। ପରମେଶ୍ୱର ଯେଉଁ ବିଷୟ ଆମମାନଙ୍କ ଜୀବନ ଡିମାଣ୍ଡ କରନ୍ତି, ସେହି ବିଷୟ ଆମମାନଙ୍କୁ ଉତ୍ସର୍ଗ କରିବାକୁ ପଡିବ। ହୁଏତ ତାହା ଧନ ହୋଇପାରେ, ସେଇ ଧନକୁ ପ୍ରଭୁଙ୍କ ସମ୍ମୁଖରେ ଆମମାନଙ୍କୁ ଉତ୍ସର୍ଗ କରିବାକୁ ପଡିବ। ହୁଏତ ତାହା ଆମମାନଙ୍କର ଗର୍ବ ହେଇପାରେ, ହୁଏତ ତାହା ଆମମାନଙ୍କର ଅହଙ୍କାର ହେଇପାରେ, ହୁଏତ ଆମମାନଙ୍କର ପାପମୟ ଜୀବନ ହେଇପାରେ, ହୁଏତ ଆମମାନଙ୍କର ଅଧର୍ମ ହେଇପାରେ, ହୁଏତ ଆମମାନଙ୍କର ତାହା ମନ୍ଦ ବିଷୟ ହେଇଥାଇପାରେ, ହୁଏତ ତାହା ବ୍ୟଭିଚାର ହୋଇଥାଇପାରେ, ହୁଏତ ତାହା ପାପ ହୋଇଥାଇପାରେ। ଏହି ସମସ୍ତ ବିଷୟକୁ ପ୍ରଭୁଙ୍କ ସମ୍ମୁଖରେ ଆମେ ସମର୍ପଣ କରିବା ଦରକାର। କାରଣ ଅବ୍ରାହମ ଏହା ନିଶ୍ଚିତ ହୋଇଥିଲେ ଯେ ଯଦି ବା ମୁଁ ଆପଣା ପୁଅକୁ ବଧ କରିବି, ମୋହର ପୁତ୍ର ଦ୍ୱାରା ସମଗ୍ର ମାନବ ଜାତି ପରିତ୍ରାଣ ପାଇବେ ନାହିଁ କିମ୍ବା ଉଦ୍ଧାର ପାଇବେ ନାହିଁ। ଏହି ବିଷୟ ସେ ଜାଣିଥିଲେ। ଏହେତୁ ପରମେଶ୍ୱର ତାହାଙ୍କୁ ସେହି ସ୍ଥାନରେ, ସେହି ପର୍ବତରେ ତାହାଙ୍କୁ ମେଷ ଛୁଆ ଯୋଗାଇଲା ପରେ ମଧ୍ୟ ତାହାର 22 ଅଧ୍ୟାୟର 14 ପଦରେ ସେ ଏହିଭଳି କହନ୍ତି, ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଯିରି, ସଦାପ୍ରଭୁ ଯୋଗାଇବେ ରଖିଲେ। ଏଣୁକରି ଆଜି ଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗାଇବେ। ଏହାର ପୂର୍ବ ପଦରେ ପରମେଶ୍ୱର ଅବ୍ରାହମକୁ ମେଣ୍ଢା ଛୁଆ ଯୋଗାଇଥିଲେ। ତାହାକୁ ଅବ୍ରାହମ ବଳି ମଧ୍ୟ କଲେ। ବଳି କଲା ପରେ ମଧ୍ୟ ସେ କହନ୍ତି କି ଯେ ପରମେଶ୍ୱର ଯୋଗାଇବେ। ଯୋଗାଇଲା ପରେ ମଧ୍ୟ ଏଠାରେ ସେ କିଭଳି କହୁଅଛନ୍ତି ପରମେଶ୍ୱର ଯୋଗାଇବେ ବୋଲି? କହିବାର ଅର୍ଥ ହେଲା, ଆମର ପ୍ରିୟମାନେ, ଅବ୍ରାହମ ନୁହେଁ, ସରି, ଇସାହାକ ନୁହେଁ, ଇସାହାକର ପରିବର୍ତ୍ତେ ଆଉ ଏକ ବ୍ୟକ୍ତି ପୃଥିବୀରେ ଉତ୍ପନ୍ନ ହେବ, ଯାହାଙ୍କୁ ପରମେଶ୍ୱର ଯୋଗାଇବେ। ସେ ସକଳ ମାନବ ଜାତିର ପରିତ୍ରାଣ ନିମନ୍ତେ ସେ ମେଷ ଶାବକ ସ୍ୱରୂପ ହେଇ ସେ ବଳିକୃତ ହେବେ। ସେ ମନୁଷ୍ୟମାନଙ୍କର ପାପ ନିମନ୍ତେ ସେ ପ୍ରାୟଶ୍ଚିତ ସ୍ୱରୂପ ହେବେ। ଇସାହାକ ଯେପରି ଆପଣା ସ୍କନ୍ଧରେ କାଷ୍ଠକୁ ଘେନି ଘେନି ଯଜ୍ଞ ବେଦୀକୁ ଯାଇଥିଲା, ସେହି ବଳିଦାନ ସ୍ଥାନକୁ ଯାଇଥିଲା, ଠିକ ସେହିପରି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣା ସ୍କନ୍ଧରେ କ୍ରୁଶ କାଠକୁ ଘେନି ସେ ଗଲଗଥା ପାହାଡ଼କୁ ସେ ଚଢିଥିଲେ। ମୋର ପ୍ରିୟମାନେ, ଇସାହାକର ବଳିଦାନ ଦ୍ୱାରା, ଇସାହାକର ମୃତ୍ୟୁ ଦ୍ୱାରା ମାନବ ଜାତିର ପରିତ୍ରାଣ ହୁଅନ୍ତା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନ ଦ୍ୱାରା ମାନବ ଜାତିର ପରିତ୍ରାଣ ହେବ, ଏହାର ଜ୍ଞାନ ଅବ୍ରାହମଙ୍କ ନିକଟରେ ଥିଲା। ଏହେତୁ ସେ କହିଲେ, ତାଙ୍କୁ ମେଣ୍ଢା ଦିଆଗଲା ପରେ ମଧ୍ୟ ସେ କହିଲେ, ପରମେଶ୍ୱର ଯୋଗାଇବେ, ସଦାପ୍ରଭୁ ଯୋଗାଇବେ। ଏଠାରେ ଯେଉଁ ଶବ୍ଦ ଏଠାରେ ବ୍ୟବହାର କରାଯାଇଅଛି, ମୋଶା ଯେଉଁ ଶବ୍ଦ ବ୍ୟବହାର କରିଅଛନ୍ତି, ଏବେ ତୁମ୍ଭେ ଆପଣାର ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମେ ଯାହାକୁ ଅତ୍ୟନ୍ତ ସ୍ନେହ କର। ଏହି ଅଦ୍ୱିତୀୟ ପୁତ୍ର ଆଉ କିଏ ନୁହନ୍ତି ମୋର ପ୍ରିୟମାନେ, ଆମମାନଙ୍କ ନିମନ୍ତେ ଅଟନ୍ତି ସେ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୋହନ ଲିଖିତ 3 ଅଧ୍ୟାୟ ତାର 16 ପଦରେ କୁହାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ପରିତ୍ରାଣ ପ୍ରାପ୍ତ ହେବ, ଅନନ୍ତ ଜୀବନ ପାଇବ। ଆମମାନଙ୍କ ନିମନ୍ତେ ଅଦ୍ୱିତୀୟ ପୁତ୍ର ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ। ହୋମ ବଳି ମନୁଷ୍ୟମାନଙ୍କର ପରିତ୍ରାଣ ନିମନ୍ତେ, ପାପରୁ କ୍ଷମା ନିମନ୍ତେ ଦିଆଯାଉଥିଲା। କିନ୍ତୁ ଇସାହାକକୁ ହୋମ ବଳି କରିବା ଦ୍ୱାରା ମନୁଷ୍ୟ ଯେ ପରିତ୍ରାଣ ପାଇବ, ଏହା ତ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। କାରଣ ଏମାନେ ଆଦମଙ୍କ ଔରସରୁ ଜନ୍ମ ହୋଇଥିଲେ, ଏମାନଙ୍କ ଜୀବନରେ ପାପ ଥିଲା। ଏହେତୁ ଏଭଳି ଏକ ନିଖୁନ୍ତ, ଏକ ପବିତ୍ର ବ୍ୟକ୍ତିଙ୍କର ଆବଶ୍ୟକତା ଥିଲା, ଯିଏକି ମେଷ ଶାବକ ଥିଲେ, ଯାହାଙ୍କ ବିଷୟରେ ଯୋହନ ଭାବବାଦୀ କହନ୍ତି, ଯୋହନ ତାର 1 ଅଧ୍ୟାୟର 29 ପଦରେ, କାରଣ ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି। ଆମମାନଙ୍କ ନିମନ୍ତେ ଯେଉଁ ମେଷ ଶାବକକୁ ପରମେଶ୍ୱର ଅନେକ ବର୍ଷ ପୂର୍ବେ ଅବ୍ରାହମକୁ ସେଇ ପର୍ବତରେ ଯୋଗାଇଥିଲେ, ସେହି ମେଷ ଶାବକ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ। ଏହା ଏକ ଛାୟା ସ୍ୱରୂପେ, ଏକ ଦୃଷ୍ଟାନ୍ତ ସ୍ୱରୂପେ ପୂର୍ବରୁ ଏହା ପ୍ରକାଶିତ ହୋଇଅଛି। ଇସାହାକ ନୁହେଁ, ଇସାହାକର ପରିବର୍ତ୍ତେ ଆଉ ଜଣେ ଏକ ବ୍ୟକ୍ତି ବଧ ହେବ। ସେହି ମେଷ ଛୁଆ, ସେହି ମେଷ ଶାବକ ଆଉ କିଏ ନୁହନ୍ତି, ସେହି ମେଷ ଶାବକ ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟମାନେ, ନିରୂପିତ ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ ପ୍ରାୟଶ୍ଚିତ ସ୍ୱରୂପ ହେଲେ। ଯେବେ ଆମେ ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କଠାରେ ଭରସା କରିବା, ତେବେ ପରମେଶ୍ୱର ଆମମାନଙ୍କୁ ଯାହା ଯୋଗାଇ ଅଛନ୍ତି, ସେହି ବିଷୟକୁ ଆମମାନେ ଗ୍ରହଣ କରିପାରିବା। ଆଜି ପର୍ଯ୍ୟନ୍ତ ହୁଏତ ଅନେକ ବ୍ୟକ୍ତି ଏହାକୁ ଗ୍ରହଣ କରିନାହାନ୍ତି। କହିବାର ଅର୍ଥ ହେଲା, ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କୁ ସେ ଯୋଗାଇ ଅଛନ୍ତି। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଅଦ୍ୱିତୀୟ ପୁତ୍ର ଖ୍ରୀଷ୍ଟଙ୍କୁ ଯୋଗାଇ ଅଛନ୍ତି। ଖ୍ରୀଷ୍ଟଙ୍କୁ ଯୋଗାଇବା ଅର୍ଥ ହେଲା ଆମମାନଙ୍କୁ ପରିତ୍ରାଣ ଦିଆଯାଉଅଛି, ଆମମାନଙ୍କୁ ପବିତ୍ର ଆତ୍ମା ଦିଆଯିବ, ଆମମାନଙ୍କୁ ପାପରୁ କ୍ଷମା ଦିଆଯିବ, ଆମମାନଙ୍କୁ ଉଦ୍ଧାର କରାଯିବ, ଆମମାନଙ୍କୁ ରକ୍ଷା କରାଯିବ। ଆମମାନେ ଅନନ୍ତକାଳ ସ୍ୱର୍ଗରେ ରହିବା ନିମନ୍ତେ ଆମେ ସୁଯୋଗ ପ୍ରାପ୍ତ ହୋଇପାରିବା ସେତେବେଳେ, ଯେତେବେଳେ କି ଆମ୍ଭେ ଆପଣାର ପାପକୁ ସ୍ୱୀକାର କରିବା ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା। ସେହି ସମୟରେ ପରିତ୍ରାଣ କାର୍ଯ୍ୟ ସମାପ୍ତ ହେବ, ପରିତ୍ରାଣ ଆମମାନଙ୍କ ଜୀବନରେ ସାଧିତ ହେବ। କାରଣ ପରିତ୍ରାଣ ସଦା ପ୍ରଭୁଙ୍କ ଅଧିକାର ଅଟେ, ପରିତ୍ରାଣ ସଦା ପ୍ରଭୁ ଠାରୁ ଆସିଥାଏ। ଏହେତୁ ମୋର ପ୍ରିୟମାନେ, ଯେବେ ଆମେ ଆପଣାର ପାପକୁ ସ୍ୱୀକାର କରିବା, ସେହି ସମୟରେ ଆପଣାର ମନ ପରିବର୍ତ୍ତନ ଦ୍ୱାରା, ଦ୍ୱିତୀୟରେ ବାପ୍ତିସ୍ମ ଦ୍ୱାରା ଏବଂ ତୃତୀୟରେ ପବିତ୍ର ଆତ୍ମା ଦ୍ୱାରା, ଆମମାନେ ଏହି ତିନି ଗୋଟି ବିଷୟ ପ୍ରାପ୍ତ ହେବା ଦ୍ୱାରା ଆମମାନଙ୍କ ପରିତ୍ରାଣ ସୁନିଶ୍ଚିତ ହେବା, ଆମଙ୍କର ପରିତ୍ରାଣ ପ୍ରାପ୍ତ ହେବାର ସଫଳ ହୋଇପାରିବ। କେବଳ ମନ ପରିବର୍ତ୍ତନ କଲେ ପରିତ୍ରାଣ କାର୍ଯ୍ୟ ସମାପ୍ତ ହୁଏ ନାହିଁ, ଆଗକୁ ଆହୁରି ଅନେକ ସୋପାନ ଅଛି। ଏହେତୁ ମୋର ପ୍ରିୟମାନେ, କେବଳ ମନ ପରିବର୍ତ୍ତନ କରି ବାପ୍ତିଜିତ ହୋଇ ତହିଁରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। କାରଣ ମାଥିଉ ତାର 7 ଅଧ୍ୟାୟର 7 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।" ଯଦି ଆମେ ମାଗିବା ନାହିଁ ପବିତ୍ର ଆତ୍ମା, ତେବେ ଆମେ ପାଇବା ନାହିଁ। ପ୍ରଭୁ କାହାକୁ ଯାଚି ଯାଚି, କାହାକୁ ବାଧ୍ୟ କରି, କାହାକୁ ଖୁନ୍ଦା ମାରି, କାହାକୁ ଗୋଇଠା ମାରି, କାହାକୁ ଜବରଦସ୍ତ ପରମେଶ୍ୱର ଦେବେ ନାହିଁ। ଯଦି ଆମେ ପବିତ୍ର ଆତ୍ମା ମାଗିବା, ତେବେ ହିଁ ଆମ୍ଭେମାନେ ପାଇପାରିବା। ଘୁଷୁରୀ କି ଜାଣେ ମୁକ୍ତାର ମୂଲ୍ୟ, ଘୁଷୁରୀ କି ଜାଣେ ପାକଳା କଦଳୀର ମୂଲ୍ୟ? ଯଦି ପରମେଶ୍ୱର ଯାଚିକି ଦେବେ, ତାହେଲେ ଆମେ ତାହାର ମୂଲ୍ୟକୁ ଆମେ ଜାଣିବା ନାହିଁ।
ଏହେତୁ ପରମେଶ୍ୱର ସେଭଳି ବ୍ୟକ୍ତିମାନଙ୍କୁ ପବିତ୍ର ଆତ୍ମା ଦିଅନ୍ତି, ଯେଉଁମାନେ ପବିତ୍ର ଆତ୍ମାର ମୂଲ୍ୟକୁ ବୁଝନ୍ତି, ଯେଉଁମାନେ ପବିତ୍ର ଆତ୍ମାଙ୍କର ଗୁରୁତ୍ୱକୁ ଜାଣନ୍ତି। ସେଭଳି ବ୍ୟକ୍ତିଙ୍କୁ ହିଁ ପରମେଶ୍ୱର ପବିତ୍ର ଆତ୍ମା ଦିଅନ୍ତି। ଯେଉଁ ପରମେଶ୍ୱର ଯିହୋବା ଯିରେ ହେଇ ଅବ୍ରାହମକୁ ମେଷ ଯୋଗାଇଥିଲେ ପର୍ବତରେ, ଯେଉଁ ପରମେଶ୍ୱର ଆମମାନଙ୍କର ଯିହୋବା ଯିରେ ହେଇ ଆମମାନଙ୍କର ପରିତ୍ରାଣ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କୁ ପ୍ରଦାନ କଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ କହନ୍ତି, "ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ।" ଯଦି ଆମେ ପିତାଙ୍କ ନିକଟରେ ଅଳି କରିବା, ଗୁହାରି କରିବା, ନିବେଦନ ରଖିବା, ତେବେ ମୋର ପ୍ରିୟମାନେ, ନିଶ୍ଚୟ ପବିତ୍ର ଆତ୍ମା ଆମମାନଙ୍କୁ ଦତ୍ତ ହେବ ପରମେଶ୍ୱରଙ୍କ ଦ୍ୱାରା। ଏହେତୁ ମୁଁ ଶେଷ କଥା ଏହା କହିବା ନିମନ୍ତେ ଚାହିଁବି, ସେଦିନ ପରମେଶ୍ୱର ଅବ୍ରାହମକୁ ନିରାଶ କରିନଥିଲେ। ତାଙ୍କର ବିଶ୍ୱାସର ଜୀବନକୁ ଦେଖି, ତାଙ୍କରି ଆଜ୍ଞାକାରିତାର ସ୍ୱଭାବକୁ ଦେଖି, ତାଙ୍କରି ସମର୍ପଣର ଜୀବନକୁ ଦେଖି, ତାଙ୍କର ବଳିଦାନର ଜୀବନକୁ ଦେଖି ପର୍ବତରେ ତାହାଙ୍କୁ ମେଷ ଯୋଗାଇଥିଲେ। ଆଜି ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେବାକୁ ଚାହାନ୍ତି, ଆମମାନଙ୍କୁ ସେ ପବିତ୍ର ଆତ୍ମା ଦେବା ନିମନ୍ତେ ଚାହାନ୍ତି, ଆମମାନଙ୍କୁ ସେ ପାପରୁ କ୍ଷମା କରିବା ନିମନ୍ତେ ଚାହାନ୍ତି, ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ଚାହାନ୍ତି, ଯାହା କୌଣସି ମନୁଷ୍ୟ ଦେଇପାରିବ ନାହିଁ, କୌଣସି ଜ୍ଞାନୀ ଦେଇପାରିବ ନାହିଁ, କୌଣସି ରାଜନୀତିଜ୍ଞ ବ୍ୟକ୍ତି ଦେଇପାରିବ ନାହିଁ, କୌଣସି ପ୍ରଧାନମନ୍ତ୍ରୀ ନା କୌଣସି ରାଷ୍ଟ୍ରପତି ନା କୌଣସି ମୁଖ୍ୟମନ୍ତ୍ରୀ ନା କୌଣସି ଇଞ୍ଜିନିୟର ନା କୌଣସି ଡକ୍ଟର ନା କୌଣସି ଶିକ୍ଷକ, ଯାହା ମନୁଷ୍ୟମାନେ ଦେଇପାରିବେ ନାହିଁ, ସେଭଳି ବିଷୟ ଆମମାନଙ୍କୁ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କୁ ପ୍ରଦାନ କଲେ ଆମମାନଙ୍କର ପରମେଶ୍ୱର। ଏହେତୁ ଖ୍ରୀଷ୍ଟଙ୍କର ମୂଲ୍ୟକୁ ଆପଣମାନେ ବୁଝନ୍ତୁ, କାରଣ ଖ୍ରୀଷ୍ଟଙ୍କର ଉପସ୍ଥିତି ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତ ହେଇପାରିବା। ତାଙ୍କରି ଅନୁଗ୍ରହ ଦ୍ୱାରା ଆମେମାନେ ଅନନ୍ତ ଜୀବନକୁ ଲାଭ କରିପାରିବା। ଯିହୋବା ଯିରେ ହେଇ ଆମମାନଙ୍କର ଆବଶ୍ୟକତାକୁ ସେ ଯୋଗାଇ ଅଛନ୍ତି। ଆମମାନଙ୍କ ନିମନ୍ତେ ଆବଶ୍ୟକ ଥିଲା ପାପରୁ କ୍ଷମା ପାଇବା ନିମନ୍ତେ ଖ୍ରୀଷ୍ଟଙ୍କର ଉପସ୍ଥିତି, ଆଉ ତାହା ସେ ଯୋଗାଇ ଅଛନ୍ତି। ଏହେତୁ ମୋର ପ୍ରିୟମାନେ, ସକଳ ପାପରୁ କ୍ଷମା ପ୍ରାପ୍ତ ହେବା ନିମନ୍ତେ ହେଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିତାନ୍ତ ଆବଶ୍ୟକ ଅଟେ, କାରଣ ପବିତ୍ର ଆତ୍ମା ହିଁ ସକଳ ପରୀକ୍ଷାରୁ, ସକଳ ପାପରୁ ଆମମାନଙ୍କୁ ଜୟ ପ୍ରଦାନ କରିବା ନିମନ୍ତେ ସାହାଯ୍ୟ କରିବେ। ଏହେତୁ ଅବ୍ରାହମଙ୍କ ତୁଲ୍ୟ ଡେଡିକେଟେଡ ହେଇ, ସମର୍ପିତ ହୋଇ, ପ୍ରାୟଶ୍ଚିତ ହୋଇ ପରମେଶ୍ୱର ଠାରୁ ପାଇବା ନିମନ୍ତେ ତାହାଙ୍କ ନିକଟରେ ଗୁହାରି ରଖନ୍ତୁ, ତାହାଙ୍କ ନିକଟରେ ନିବେଦନ ରଖନ୍ତୁ। ତେବେ ସେହି ପରମେଶ୍ୱର ଯିହୋବା ଯିରେ ହେଇ ଆପଣମାନଙ୍କର ସକଳ ଆବଶ୍ୟକତା ଯୋଗାଇବେ, ଆପଣମାନଙ୍କୁ ପବିତ୍ର ଆତ୍ମା ଦେବେ ଏବଂ ଅନନ୍ତ ଜୀବନ ମଧ୍ୟ ପ୍ରଦାନ କରିବେ, ଯାହା ମନୁଷ୍ୟ ଦେଇପାରେ ନାହିଁ, ଯାହା ମନୁଷ୍ୟ ପାଇବା ନିମନ୍ତେ ଅନେକ ପରିଶ୍ରମ କରେ, ସେହି ବିଷୟ ସମର୍ପଣ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଦେବା ନିମନ୍ତେ ଚାହାନ୍ତି। ତେଣୁ ମୋର ପ୍ରିୟମାନେ, ସମସ୍ତେ ସମର୍ପିତ ହୋଇ ଏହି ଦିନମାନଙ୍କରେ ଆମେ ପବିତ୍ର ଆତ୍ମା ପାଇବା ନିମନ୍ତେ ଅଧିକରୁ ଅଧିକ ଆମେ ପରିଶ୍ରମ କରୁ। ଯେଉଁ ପରମେଶ୍ୱର ଯୋଗାଇବେ, ଯେଉଁ ପରମେଶ୍ୱର ପ୍ରତିଜ୍ଞା ରକ୍ଷାକାରୀ ଅଟନ୍ତି, ସେମାନଙ୍କୁ କୌଣସି ପ୍ରକାରେ ନିରୁତ୍ସାହିତ କରି ଛାଡ଼ିବେ ନାହିଁ। ଏହେତୁ ମୋର ପ୍ରିୟମାନେ, ଅନନ୍ତ ଜୀବନ ପାଇବା ନିମନ୍ତେ, ପାପର କ୍ଷମା ପ୍ରାପ୍ତ ହେବା ନିମନ୍ତେ ଆପଣଙ୍କୁ ସମର୍ପଣ କରନ୍ତୁ ଏବଂ ପବିତ୍ର ଆତ୍ମା ପାଇବା ନିମନ୍ତେ ପ୍ରଭୁଙ୍କ ସମ୍ମୁଖରେ ସମର୍ପିତ ହୁଅନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।